କାଲିଠୁ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। ଖରା ପାଇଁ ଦୁଇଟି ସିଫ୍ଟରେ ଖାତା ଦେଖିବେ 16,000 ଅଧ୍ୟାପକ। ପରୀକ୍ଷା ଦେଇଛନ୍ତି 3,93,616 ପରୀକ୍ଷାର୍ଥୀ। ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ ପାଇଁ କାଉନସିଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମେ 15 ସୁଦ୍ଧା ରେଜଲ୍ଟ। କାଲିଠୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପିଲାଙ୍କୁ ଖଡ଼ି ଛୁଆଇବେ ମୁଖ୍ୟମନ୍ତ୍ରୀ। ସ୍କୁଲ ପରିସରରେ ବ୍ୟାପକ ପ୍ରସ୍ତୁତି। ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର କକ୍ଷ। ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ହେବ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ। ଆଜିଠୁ ପିଲାଙ୍କୁ ଦିଆଗଲା ପୋଷଣଯୁକ୍ତ ମାଣ୍ଡିଆ ଲଡୁ। ଟ୍ୱିନ୍ ସିଟିରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। କଟକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସ ଡିଜି କହିଲେ, ମାଓ ଦମନ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ସଫଳତା। ପୋଲିସ ନିୟମ ମାନିବା ପାଇଁ ଲୋକଙ୍କୁ ପୋଲିସ କମିଶନରଙ୍କ ପରାମର୍ଶ। ଉଲ୍ଲେଖନୀୟ ସେବା ପାଇଁ ପୋଲିସ କର୍ମଚାରୀ ସମ୍ବର୍ଦ୍ଧିତ। ଟ୍ରାପ୍ ଲାଇନ୍ ପ୍ରଭାବରେ କାଲିଠୁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। କୁଆପଥର ସହ ବର୍ଷା ନେଇ କାଲି ପାଇଁ ଦକ୍ଷିଣ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଖରା ପାଇଁ ରାଜଧାନୀରେ ଲସି, ଲେମ୍ବୁ ସରବତ, ଜୁସ୍, ତରଭୁଜ ଷ୍ଟଲରେ ଭିଡ଼।